ମୁଁ ହେଉଛି ମଧୁଗଡ଼ର ପୂଜକ ବ୍ରାହ୍ମଣ। ଆଜି ମନ୍ଦିରର ପ୍ରବଳ ଭିଡ଼ ଥିଲା। ପୂଜା ପାଠ ନୈବେଦ୍ୟ କରୁ କରୁ କେତେବେଳେ ସମୟ ଅତିବାହିତ ହୋଇଗଲା, କିଛି ଜଣା ପଡ଼ିଲା ନାହିଁ। ହେଲେ ସେ ଯାହା ହେଉ, ହେ ମା ଦଶଭୁଜା ଦୁର୍ଗା, ଏହି ତୋର କୃପା ଦୃଷ୍ଟି ମୋର ପରିବାର ଉପରେ ରଖିଥିବୁ ଲୋ ମା, ରଖିଥିବୁ। ହେଲେ ମୋ ଝିଅ ଗାୟତ୍ରୀ ଗଲା କୁଆଡ଼େ? ଆଲୋ ଏ ମା ଗାୟତ୍ରୀ, କୁଆଡ଼େ ଗଲୁ? ଆଲୋ ଏ ମା ଗାୟତ୍ରୀ, କୁଆଡ଼େ ଗଲୁ? ଗାୟତ୍ରୀ, ମୋ ଝିଅ ଗାୟତ୍ରୀ।
ବାପା, ସବୁଦିନ ପରି ଆଜି ମଧ୍ୟ ପଛରୁ କେମିତି ମତେ ଚିହ୍ନି ପକାଅ କହିଲ?
କେମିତି ନ ଜାଣିବି ରେ ମା, ତୋତେ ପରା ଏଇ ହାତରେ ଛୋଟରୁ ବଡ଼ କରିଛି, ଆଉ କେମିତି ନ ଜାଣିବି କହିଲୁ?
ହଁ ବାପା, ତମର ଆଶୀର୍ବାଦରୁ, ତୁମର କରୁଣାରୁ ଆଜି ମୁଁ ଛୋଟରୁ ବଡ଼ଟିଏ ହେଇଛି।
ହଁ ରେ।
ବାପା।
ହଁ ମା।
ଆଜି ମନ୍ଦିରରୁ ଆସିବାକୁ ଆପଣଙ୍କୁ ଏତେ ବିଳମ୍ବ ହେଲା କାହିଁକି?
ବିଳମ୍ବ ହୋଇଲା ରେ ମା, ପୂଜା ପାଠ କରୁ କରୁ ଟିକେ ବିଳମ୍ବ ହୋଇଗଲା।
ହଉ ବାପା। ହେଲେ ବାପା, ପିଲାଟି ଦିନରୁ ମାକୁ ହରେଇଛି ମୁଁ।
ହଁ ରେ।
ତୁମକୁ ମା ବାପା ଦୁଇ ଦୁଇ ଜଣଙ୍କ ସ୍ନେହ ଆଦର ଦେଇ ମତେ ଛୋଟରୁ ବଡ଼ କରିଛ।
ହଁ ରେ ମା।
ତୁମେ ମୋ ଦେବତା, ପୂଜନୀୟ ପିତା।
ହଁ ରେ ମା।
ତବ ପାଦ ତଳେ ପାତିଛି ମୁଁ ମଥା। ତବ ଆଶିଷରେ ଗଢ଼ା ଏଇ ଜୀବନ। ହୋ ପିତା ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ।
ହଁ ରେ ମା।
ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବନ୍ଧା ପଡ଼ି ମୋର ମନ। ତୁମେ ମୋ ଜୀବନ ଆଉ ତୁମେ ମୋ ସପନ, ତୁମ ପାଖେ ବନ୍ଧା ପଡ଼ି ମୋର ମନ। ତୁମ ସୁଖୀରେ ମୁଁ ସୁଖୀ, ତୁମ ଦୁଃଖୀରେ ଦୁଃଖୀ, ତୁମେ ପାଖେ ଥିଲେ ମୋର ପଲକ ପଡ଼େନି ଆଖି। କରିବନି ପର, ପାଖେ ଥିବ ମୋର, କରିବନି ପର, ପାଖେ ଥିବ ମୋର, ପୂଜା କରୁଥିବି ଧରି ଫୁଲ ଚନ୍ଦନ। ହୋ ବାପା ମୋର ସ୍ପନ୍ଦନ, ତୁମେ ମୋର ସ୍ପନ୍ଦନ, ବାପା ମୋର ସ୍ପନ୍ଦନ। ହେଲେ ବାପା, ଛୋଟବେଳୁ ମାକୁ ହରେଇଛି ମୁଁ।
ତୁମଠାରେ ହିଁ ମା ବାପା ଉଭୟଙ୍କ ସ୍ନେହ ଆଦର ପାଇଁ ଆଜି ମୁଁ ଛୋଟରୁ ବଡ଼ ହେଇଛି।
ହଁ ରେ ମା।
ହେଲେ ବାପା, ମୋ ଜୀବନ ଠାରୁ ବି ମୁଁ ତୁମକୁ ଅଧିକ ଭଲ ପାଏ। ତୁମକୁ ଟିକିଏ ମଧ୍ୟ ଛାଡ଼ିବାକୁ ମୋ ମନ ବୁଝେନି ବାପା।
ମୁଁ ଜାଣିଛି ରେ ମା, ତୁ ମତେ ବହୁତ ଭଲ ପାଉ।
ବାପା।
ମୁଁ ମଧ୍ୟ ତତେ ସେତିକି ଭଲ ପାଏ। ଦଣ୍ଡେ ନ ଦେଖିଲେ ମୋ ମନଟା କେମିତି କେମିତି ହୋଇଯାଏ।
ବାପା।
ତୁ ପରା ମୋର ଅଲି ଅଲି ସୁନା ନାଖି ଝିଅ।
ହଉ ବାପା, ଥାଉ। ମନ୍ଦିରରୁ ଆସିଛ, କିଛି କିଛି ଖାଇଦବ ଚାଲ। ସମୟ ଉଛୁର ହେଲାଣି। କିଛି ଅନ୍ନ ମୁଁ ବାଢ଼ିଦେବି, ତମେ ଖୁସିରେ ଖୁସିରେ ଖାଇଦବ ବାପା।
ହଁ ରେ ମା, ଚାଲ କିଛି ଖାଇବାକୁ ଦେବୁ। ବହୁତ ସମୟ ହେଲା କିଛି ଖାଇନି।
ହଉ ବାପା, ଚାଲ ତାହେଲେ, ମୁଁ ଅନ୍ନ ଆପଣଙ୍କୁ ବାଢ଼ିଦେବି, ଖାଇଦେବେ।
ହଁ ରେ ମା।